ମୋ ନାଁ ଭଗବାନ ପତି। ଏ ଅନୁଷ୍ଠାନଟି ହେଉଛି, ତା ନାଁ ହେଲା ଗୋ India charity foundation blind trust. ଅନୁଷ୍ଠାନଟି ଯେତେବେଳେ ଆମେ ଆରମ୍ଭ କରିଥିଲୁ, କିଛି ବ୍ଲାଇଣ୍ଡ ଲୋକଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ। ତାର ଉଦ୍ଦେଶ୍ୟ ଥିଲା ସମ୍ପୂର୍ଣ୍ଣ ନିଆରା। ତାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଯେଉଁମାନେ ଗାଁ ଗହଳିରେ ଯେଉଁ ବ୍ଲାଇଣ୍ଡ ଲୋକ ଗୁଡ଼ାକ ରହିଯାଉଛନ୍ତି, ନିଷ୍ପେଷିତ, ଅବହେଳିତ, ଲାଞ୍ଛିତ ବ୍ଲାଇଣ୍ଡ ଲୋକମାନେ ରହିଯାଉଛନ୍ତି, ସେମାନେ ସମାଜ ଆଗରେ ପରିଚିତ ହେଇପାରୁନାହାନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଆ ଯେ ସେ କଥା ଯଦି ବୁଝିବାକୁ ଆମେ ଚାହିଁବା କ'ଣ ନା, ଯେଉଁ ବ୍ଲାଇଣ୍ଡ ଲୋକଙ୍କ ଦ୍ୱାରା ଯାହା କିଛି ଅଛି ଆକ୍ଟିଭିଟିସ୍, ସେଗୁଡ଼ାକ ଆମେ ପରିପ୍ରକାଶ କରିପାରୁନୁ, ଆମ କଳା ଗୁଡ଼ାକ ସବୁ ଆମ ପାଖରେ ରହିଯାଉଛି, ଲୋକମାନଙ୍କ ଲୋକ ଲୋଚନକୁ ଆଣିପାରୁନୁ, ସେଇଟାକୁ ଆମେ ସେ ପ୍ରତିଭା ଗୁଡ଼ାକୁ ପରିପ୍ରକାଶ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା ଏଇଆ। ତ ସେଥିପାଇଁ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ। ଏଇ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲୁ 2014 ମସିହା ଡିସେମ୍ବର 4ରେ। ତେଣୁ ସେଇଦିନଠୁ ଆମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଆମ ହାତରେ କିଛି ପଇସା ପତ୍ର ବି ନଥାଏ। ତେଣୁ ଆମେ ଗୋଟେ ସାହସ କରିକି କିଛି ରିସିଟ୍ ମାଧ୍ୟମରେ କିଛି ଲୋକଙ୍କ ପାଖରେ ପହଞ୍ଚିକି ଆମେ ସେଇ ପଇସା ମାଧ୍ୟମରେ ଆମେ ଏଇ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ସେ ଅଭିଯାନଟି ଜାରି ରହିଛି। ସେ ରିସିଟ୍ କାଟିବା ଦ୍ୱାରା କିଛି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଥିବାରୁ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଆମକୁ ହାତ ବଢ଼େଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। କିଛି ତାଙ୍କରି ନେତୃତ୍ୱରେ ଆମର ଏଇ ଅନୁଷ୍ଠାନଟି 6 ବର୍ଷ ହେଲା ଆଜିକି ଚାଲିଛି। ଯାହା ବି ହଉ, ତ ମୋର କହିବା କଥା ଏଇଆ କଥା ଯେ ଆଜି ପର୍ଯ୍ୟନ୍ତ ଆମ ସମସ୍ୟା ବି ଆଜି ମାନେ ଏପର୍ଯ୍ୟନ୍ତ ବି ଦୂର କିଛି ହେଇପାରିନି କି ଗଭର୍ଣ୍ଣମେଣ୍ଟର ଲୋକମାନଙ୍କ ପାଖରେ ଆମେ କଥା ବାରମ୍ବାର ପକାଉଥିଲେ ବି ସୁଦ୍ଧା ଆମ କଥା ଗଭର୍ଣ୍ଣମେଣ୍ଟ ବି କିଛି ଏପର୍ଯ୍ୟନ୍ତ ସମାଧାନ କରିପାରିନି। ତ ମୋର କହିବାର କଥା ଏତିକି କଥା, ଏଇ ସୋସିଆଲ ମିଡ଼ିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଲୋକମାନେ ଆମକୁ ଦେଖୁଛନ୍ତି କି ଦେଖିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏ ଅନୁଷ୍ଠାନଟି ଚାଲିବା ପାଇଁ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ସାହାଯ୍ୟ, ଆପଣମାନଙ୍କ ପ୍ରେରଣା ଏ ଆମକୁ ବହୁତ ଆଗକୁ ନେବା ପାଇଁ ଆମେମାନଙ୍କ ଆପଣଙ୍କ ଆଶ୍ରୟ ଆଉ ଆପଣଙ୍କ ପାଖରେ ଏତିକି ଗୋଟେ ନିବେଦନ କରୁଛୁ ଯେ ଆମ ଅନୁଷ୍ଠାନଟି କେମିତି ଚାଲିବ। ସଦାସର୍ବଦା ଆମ ପାଇଁ ପାଖରେ ସବୁକିଛି ଅଭାବ ରହୁଛି, ଯେଉଁ ଅଭାବଟିକି ଆମେ ପୂରଣ କରିପାରୁନୁ। ସେ ଅଭାବଟି ହେଲା କିଛି ପଇସା ନଥିବାରୁ ଆମେ କିଛି ମେସିନ୍ କିଣିବାକୁ ଚାହୁଁଛୁ, କିଣିପାରୁନୁ। କିଛି ଖାଦ୍ୟପେୟ ପାଇଁ ଆମକୁ ଅଭାବ ରହିଯାଉଛି, ଯେଉଁଟାକି ଆମେ ଯାହା ଚାହିଁଲେ ଆମ ପିଲାମାନଙ୍କୁ ଦେଇପାରୁନୁ। ତେଣୁ ଯଦି ଆମକୁ ହାତ ବଢ଼ାନ୍ତି ଆପଣମାନେ ଯେ ଏହି ସହଯୋଗ ମାଧ୍ୟମରେ ଆମ ପିଲାମାନଙ୍କର ଦୁଃଖ ଦୁର୍ଦ୍ଦଶା ଘୁଞ୍ଚିବା ପାଇଁ ଆପଣମାନଙ୍କର ଇଚ୍ଛା କରନ୍ତି କି ସମାଜର କିଛି ମଙ୍ଗଳ କରିବା ପାଇଁ କିଛି ଲୋକ ଥାଆନ୍ତି, ତାହେଲେ ଆମର ମୁଁ ଏଇ ଯେଉଁ ନମ୍ବରଟି ଦେଉଛି, ଏଇ ନମ୍ବରରେ ଯୋଗାଯୋଗ କରିବା ସଙ୍ଗେ ସଙ୍ଗେ ଆମ ଅନୁଷ୍ଠାନଟିକୁ ଆଗକୁ ନେବାରେ ସାହାଯ୍ୟ କରିବେ ବୋଲି ଆମର ଆଶା। ଆମେମାନେ ଏଇ ଯେଉଁ ଚଳୁଛୁ କି ଆମେ ଯେଉଁ ସାହାଯ୍ୟ ସହାନୁଭୂତି ଆପଣମାନଙ୍କ ପାଖରୁ ଚାହୁଁଛୁ ଯେ ତାମାନେ ଆମେ ଚାହୁଁନୁ ଯେ ଆମକୁ କିଏ ଗୋଟେ ଦୟା ଦେଖେଇକି ଆମକୁ ସାହାଯ୍ୟ କରନ୍ତୁ, ଆମେ ଏମିତି ସବୁଦିନ ପାଇଁ ବସିକି କାହାପରେ ବୋଝ ହେଇକି ଆମେ ଖାଇବାକୁ ଚାହୁଁନୁ। ଆମେ ଏଇ କଳା କିଛି ଆମ ପାଖରେ ଯେଉଁ ଅଛି, ଆପଣମାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ଆମେ କିଛି ଆମର ହାତ ତିଆରି ପ୍ରଡକ୍ଟ ଆମେ କିଛି ବାହାର କରୁଛୁ, ଫିନାଇଲ କିଛି ଆମେ ପ୍ରଡକ୍ଟ କରୁଛୁ। ତା ଛଡ଼ା ଆମେ ମ୍ୟୁଜିକାଲ ପ୍ରୋଗ୍ରାମ କରୁଛୁ, ଭଜନ ସମାରୋହ ଯିଏ ଯୋଉଠି ଡାକୁଛନ୍ତି ଆମେ ସେଥିରେ ବି ସାମିଲ ହେଉଛୁ। ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ରଖିଛୁ, ଯେଉଁ ପିଲାଙ୍କ ଦ୍ୱାରା ଯାହା କିଛି ହେଇପାରିବ, ତାଙ୍କୁ ଯିଏ କିଏ ଗାଇପାରୁଛି, କିଏ ବଜେଇ ପାରୁଛି, ତ କିଏ ଆଙ୍କରିଂ କରିପାରୁଛି, ସେଥିରେ ବି ଆମେ ସାମିଲ କରୁଛୁ ପିଲାମାନଙ୍କୁ। ଏଇ ଦୃଷ୍ଟିହୀନମାନଙ୍କୁ ନେଇକି ଆମେ ସେ କାମରେ ବି ଲଗାଉଛୁ। ତା ଛଡ଼ା ଆମେ କିଛି ଅଗରବତୀ ବି ପ୍ରଡକ୍ସନ କରୁଛୁ। ତେଣୁ ଯେଉଁ ବ୍ୟକ୍ତି ଯଦି କିଛି ଆମର ମାର୍କେଟିଂ ଆମ ହେଇପାରୁନି, ଯେଉଁ ସମସ୍ୟାଟି ଆମ ପାଖରେ ରହିଛି, ଯଦି ଆପଣମାନେ ଟିକେ ସହଯୋଗ କରିବେ କି ଯଦି କୌଣସି ଲୋକଙ୍କ ଦ୍ୱାରା ଆମ ପାଖରେ କିଏ ପହଞ୍ଚି ପାରିବ, ତାହେଲେ ଏ ଯଦି ଦିପାଦ ଆଗକୁ ଆମେ ଯାଇପାରନ୍ତୁ, ଆଉ ଟିକେ ଖୁସି ହୁଅନ୍ତୁ। ତା ଛଡ଼ା ଆମେ ରହିବା ପାଇଁ ଆମର ଗୋଟେ ଭିତ୍ତିଭୂମି ନାହିଁ କି ଆମର ଗୋଟେ ଘର ବି କୋଉ ଜାଗାରେ ନାହିଁ। ଆମେ ସବୁବେଳେ ଆମେ ଏଠୁ ସେଠୁ, ସେଠି 6 ମାସ, 3 ମାସ, ଏଠି 2 ମାସ, ଏମିତି ହେଇକି ଆମେ ମୁଣ୍ଡ ଗୁଞ୍ଜିବାକୁ ମାନେ କାହାକୁ କେତେ ଆପ୍ରୋଚ୍ କରୁଛୁ। ଯଦି କୌଣସି ବ୍ୟକ୍ତି ଆମକୁ ଯଦି କୌଣସି ଜାଗାରେ ଗୋଟେ ସେଟଲମେଣ୍ଟ କରିବା ପାଇଁ ଇଚ୍ଛା ରଖିଥାନ୍ତି, ଯଦି କେହି ଏମିତି ବି କିଛି ଲୋକ ଅଛନ୍ତି, କିଛି ବହୁତ ଜାଗାରେ ଘର ବି ପଡ଼ିଛି, ଗଭର୍ଣ୍ଣମେଣ୍ଟ ଘର ବି ପଡ଼ିକି ନଷ୍ଟ ହେଇଯାଉଛି। ତେଣୁ ଯଦି କୌଣସି ବ୍ୟକ୍ତି ଆମକୁ ସେଇ କ୍ଷେତ୍ରରେ ହାତ ବଢ଼ାନ୍ତେ, ତାହେଲେ ଆମେମାନେ ଆପଣଙ୍କ ପାଖରେ ଚିରଉପକୃତ ହୁଅନ୍ତୁ।